ହ୍ୟାଲୋ ଭାଇ ଭଉଣୀମାନେ, welcome back to our another video from Nayak ଭାଇ। ଏବଂ ଗାଇସ୍, ଏଇ 2ରୁ 3 ଦିନ ହବ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସର୍ଟସରେ କେବଳ ଲାଇଫ୍ ହ୍ୟାକ୍ସ, ଲାଇଫ୍ ହ୍ୟାକ୍ସ ଆଉ ଲାଇଫ୍ ହ୍ୟାକ୍ସ। ତାକୁ ଦେଖି ଦେଖି ମୁଁ ଏକଦମ ବୋର୍ ହେଇଯାଇଥିଲି। ଠିକ୍ ସେହି ସମୟରେ ମୋ ପାଖକୁ ଏମିତି ଏକ ଭିଡ଼ିଓ ସଜେଷ୍ଟ ହେଲା, ଯୋଉ ଭିଡ଼ିଓରେ ଗ୍ୟାରେଣ୍ଟି ଦଉଛନ୍ତି କି ଏ ଲାଇଫ୍ ହ୍ୟାକ୍ସ ୱାର୍କ କରିବ। ତ ଆଉ କ'ଣ, ସେତେବେଳେ ମୋ ଏଇ ବିଗ୍ ବ୍ରେନ୍କୁ ଗୋଟିଏ ଆଇଡ଼ିଆ ଆସିଲା କି ସତରେ କ'ଣ ଏସବୁ ହ୍ୟାକ୍ସ ୟୁଜଫୁଲ୍ ୟା ଫିର୍ I mean useless. ତାକୁ ପ୍ରୁଭ୍ କରିବା ପାଇଁ ମୁଁ ମୋ କମ୍ ଦାମିକିଆ ଫୋନରେ ଦାମିକିଆ କ୍ୟାମେରାକୁ ଅନ୍ କରି ଭିଡ଼ିଓ ଷ୍ଟାର୍ଟ। ଚାଲ, ଏବେ ଆମେ ଫାଷ୍ଟ ହ୍ୟାକ୍ ଦେଖିବା। ଚାଲ, ଆମେ ଏବେ ବଟଲ ଖୋଲିକି ଦେଖିବା କି ୱାର୍କ କରୁଛି କି ନାହିଁ। ତା ପାଇଁ ଆମକୁ ଲାଗିବ ଏଇସବୁ ଜିନିଷ। ଚାଲ, ତ ହ୍ୟାକ୍ରେ ଆମକୁ ଦେଖେଇଲା କି ୟା ଉପରେ ଆମେ ପରଫ୍ୟୁମ୍ ମାରିଦେବା, ତାପରେ ମେଚିସ୍ ଜଳାଇ ଦେଲେ ଖୋଲିଯିବ। ପୁରା ନିଆଁ ଲାଗିବନି ୟାକୁ। ମୋତେ ଲାଗୁଛି ବୋଧେ ଏମିତି ଧରିକି ଗରମ କରିବା ପାଇଁ ପଡ଼ିବ।
A few moments later.
ତ ୟାକୁ ଏବେ ଆମେ ଖୋଲିକି ଦେଖିବା। ନା, ମାନେ ଗରମ ହେଇଛି ଏତେ ଜୋର, ଛୁଇଁ ହେଉନି, ତାପରେ ବି ଖୋଲୁନି। କୋଉଠୁ କୋଉଠୁ ଏସବୁ ହ୍ୟାକ୍ ଆଣୁଛି, କିଛି ବୁଝିପାରୁନି। ଫାଷ୍ଟ ହ୍ୟାକ୍ ତ ଆମର ଫେଲ୍ ହେଇଗଲା। ଆଉ ଥରେ ଚାଲ, ଆଉ ଥରେ ଟ୍ରାଏ କରି ଦେଖିବା ଯଦି କାମ କରିଦିଏ। ପୁରା ୟୁଜଲେସ୍, କାମ ହିଁ ଦଉନି। ଚାଲ, ଏବେ ଆମେ ସେକେଣ୍ଡ ହ୍ୟାକ୍ ଦେଖିବା। ସେକେଣ୍ଡ ହ୍ୟାକ୍ ପାଇଁ ଆମକୁ ଲାଗିବ, ସେ କହୁଛି କି ରସୁଣକୁ ଆମେ ହାତରେ ଘଷିଦେଲା ପରେ ଅଣ୍ଡାର ଯେଉଁ ଯଦି କିଛି ଚୋପା କିମ୍ବା ଖୋଳପ ପଡ଼ିଯାଇଥିବ, ତାକୁ ଆମେ ହାତରେ ଉଠେଇ ପାରିବା। ଚାଲ, ଏବେ ଆମେ ଟ୍ରାଏ କରିବା। ତ ଫାଷ୍ଟ ମୁଁ ରସୁଣଟା ଛଡ଼େଇ ଦିଏ। ଚାଲ, ୟାକୁ ଏବେ ଆମେ ଦେଖିବା। ଫାଷ୍ଟ ଆମେ ଅଣ୍ଡାଟାକୁ ଫଟେଇ ଦେବା। ତ ଦେଖିପାରୁଥିବେ, ୟା ଭିତରେ ଏଇ ଚୋପାଟା ପଡ଼ିଛି। ତ ୟାକୁ ଆମେ ଯଦି ରସୁଣରେ ଘଷିଦେବା, ହାତରେ ଯଦି ରସୁଣ ଘଷିଦେବା, ତ ଏଇଟା ଉଠିଯିବ। ତ ଚାଲ, ଆମେ ହାତରେ ଘଷିଦେବା, ପୁରା ଭଲସେ ଘଷିଦେବା। ଚାଲ, ୟାକୁ ଆମେ ଏଇ ରସୁଣ ହାତରେ ଉଠେଇକି ଦେଖିବା ଉଠୁଛି କି ନାହିଁ। ତ ଏ ହ୍ୟାକ୍ ବି ତ ଆମର କିଛି କାମରେ ଆସିବନି, ସବୁ କିଛି ୟୁଜଲେସ୍। ଚାଲ, ଏବେ ଆମେ 3 ନମ୍ବର ହ୍ୟାକ୍ ଦେଖିବା। ଫାଷ୍ଟ ତ ଆମେ ଏଇ ବୋଟଲକୁ ନିଆଁ ଲଗେଇ ତ ଖୋଲି ପାରିନଥିଲେ। ତାପରେ ଆଉ ଗୋଟେ ହ୍ୟାକ୍ ଦେଖିଲି, ଯୋଉଟାକି ଲାଗୁଛି ୱାର୍କ କଲା ଭଳିଆ। ତ ତା ପାଇଁ ଏବେ ଆମକୁ ସୁ ପିନ୍ଧିବା ପାଇଁ ପଡ଼ିବ, ତାପରେ ଦେଖିବା ଖୋଲୁଛି କି ନାହିଁ। ତ ଚାଲ, ତ ଏମିତିକା ତ ବାନ୍ଧିଥିଲା, ଆମେ ଦେଖିବା।
म्यूजिक।
ସୁର ଦେଖିବାରେ ଲେସ୍ ଛିଣ୍ଡିଗଲା। ତ ଏବେ କ'ଣ କରିବା? ହଉ ଛାଡ଼, ଆଉ ଥରେ ଟ୍ରାଏ କରିବା। ଟିକେ ତ ଖୋଲିଛି, ଖୋଲିଛି, ସାଉଣ୍ଡ ଆସିଛି, କିନ୍ତୁ ଆମ ଜୁତାର ଅବସ୍ଥା ନାହିଁ। ଛାଡ଼, ଆଉ ଗୋଟେ ଥର ଟ୍ରାଏ କରିବା, ଖୋଲିକି ରହିବା, ଯାହା ବି ହେଇଯାଉ।
डर के आगे जीत है।
ୟା, ଫାଇନାଲି!
क्या बात है जी, एक्टिंग की बादशाह हो कसम से बहुत।
ଫାଇନାଲି ବହୁତ ମେହନତ ପରେ ଦେଖିପାରୁଥିବ, ଖୋଲି ଯାଇଛି ଆମ ଥଣ୍ଡା ବୋଟଲଟି। ଆମେ ଗୋଟିଏ ଆପେଲକୁ ଯଦି ଫ୍ରିଜରେ ରଖିଦବା, ତ ତାପରେ ତାକୁ ଆମେ, ଏବେ ମୁଁ ତାକୁ ଫ୍ରିଜରୁ କାଢି ଆଣିଛି। ଦେଖିପାରୁଥିବ, ପୁରା ଥଣ୍ଡା ଅଛି।
ତ ୟାକୁ ବର୍ତ୍ତମାନ ଆମେ ଗରମ କରିବା ପାଇଁ କିଛି ଟାଇମ ଦବା। ତ ୟାକୁ ଆମେ ରଖିଦବା, ଗରମ ହେଇଯାଉ, ତାପରେ ଜୁସ୍ ବାହାରୁଛି କି ନାହିଁ ଦେଖିବା। ତ ଏବେ ଇଏ ଗରମ ହେଇଯାଉ। ପାଖାପାଖି ଘଣ୍ଟେରୁ ଦେଢ ଘଣ୍ଟା ରଖିଲା ପରେ ବି ତ ଇଏ ଏମିତି କିଛି ହେଇଛି। ଚାଲ, ୟାକୁ ଏବେ ଆମେ ସେ ଭିଡିଓରେ ଯେମିତି କହିଲା କି ଏମିତି ଚିପି ଦେଲେ ତ ୟା ଭିତରେ ସବୁ ଜୁସ୍ ବାହାରିଯିବ। ତ ଚାଲ, ଏ ହ୍ୟାକ୍ ବି କାମ କରୁଛି କି ନାହିଁ ଦେଖିବା। ହଁ, ବାହାରୁଛି, ବାହାରୁଛି। ତ ବାହାରିଛି, ଦେଖିବା ଟେଷ୍ଟ ଅଛି କି ନାହିଁ ଦେଖିବା ଭାଇ। ନା, ଟେଷ୍ଟ ଅଛି, ଆପେଲ ଭଳିଆ ତ ଟେଷ୍ଟ ଅଛି। ତ ଆଜିର ହ୍ୟାକ୍ ଭିଡିଓ ତ ଦେଖିଲ। ଏଇ ହ୍ୟାକ୍ ଭିଡିଓକୁ ଆମେ ନେକ୍ସଟ ଟାଇମ କଣ୍ଟିନ୍ୟୁ କରିବା। ଆଜି ଭିଡିଓଟି କେମିତି ଲାଗିଲା, ଭଲ ଖରାପ ଲାଗିଲା? ଏ ଭିଡିଓରେ ମୁଁ କେବଳ ଜେନୁଇନ୍ ଆନ୍ସର ହିଁ ଦେଇଛି, ତ କିଛି ବି ଫେକ୍ କରିନି। ଯୋଉଟା ରିଏଲ୍ ମୁଁ କେବଳ ସେଇଟା ହିଁ ଦେଖେଇଛି। ତ ଆଜିର ଭିଡିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ଆଉ ଯଦି ଭିଡିଓଟିକୁ ଏତେ ପର୍ଯ୍ୟନ୍ତ ଦେଖିଛ ତ ଗୋଟିଏ ରେଡ୍ ହାର୍ଟ କମେଣ୍ଟ ସେକ୍ସନରେ ଦେଇଦେବ। ତ ରହିଲି, ଦେଖା ହେବା ଆମେ ବହୁତ ଜଲ୍ଦି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ।
I got what they